ଉପସ୍ଥାପନ ହେଲା 2021-22 ବର୍ଷ ପାଇଁ ରାଜ୍ୟ ବଜେଟ୍। ମୋଟ 1,70,000 କୋଟିର ବ୍ୟୟବରାଦ। ପ୍ରଶାସନିକ ବ୍ୟୟ ପାଇଁ 85,000 କୋଟି ଅଟକଳ। କୃଷି ପାଇଁ 17,468 କୋଟିର ବଜେଟ୍। କାଳିଆ ଯୋଜନାରେ ଖର୍ଚ୍ଚ ହେବ 1800 କୋଟି। 50,000 ଯାଏଁ 0% ସୁଧ ହାରରେ କୃଷି ଋଣ। ରାଜ୍ୟରେ ବୃଦ୍ଧି ପାଉଛି ସାଇବର ଅପରାଧ। ଗତ 3 ବର୍ଷରେ 4237 ସାଇବର ଅପରାଧ ମାମଲା ରୁଜୁ। କରୋନା ସମୟରେ 1,13,000 ମାମଲା ପଞ୍ଜୀକୃତ। ଅପରେସନ ସାଇଲେଣ୍ଟ ଭାଇପରକୁ ସଫଳତା। ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାର 22 ବର୍ଷ ପରେ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। ମୁମ୍ବାଇରୁ ଗିରଫ କଲା କମିଶନରେଟ୍ ପୋଲିସ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର କାଙ୍କେରରେ ପୋଲିସକୁ ବଡ଼ ସଫଳତା। ଆମା ବେଡ଼ାଗାଁव ଜଙ୍ଗଲରେ 3ଟି ଆଇଡି ଠାବ କରି ନିଷ୍କ୍ରିୟ କରିଛନ୍ତି ବିଏସ୍ଏଫ୍ ଯବାନ। ବଡ଼ ଧରଣର ବିସ୍ଫୋରଣ ଯୋଜନା କରିଥିଲେ ମାଓବାଦୀ। ପୁଣି ଫେରୁଛି କରୋନା। ଦେଶରେ ସପ୍ତାହକରେ 87,000 ଆକ୍ରାନ୍ତ। ଅଧିକ ଟେଷ୍ଟିଂ ପାଇଁ କେନ୍ଦ୍ରର ଗୁରୁତ୍ୱ। ଚିନ୍ତା ବଢ଼ାଉଛି ନୂଆ ଭୂତାଣୁ। ପୁଡୁଚେରୀରେ ଭାଙ୍ଗିଲା କଂଗ୍ରେସ ସରକାର। ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିପାରିଲେ ନାହିଁ ଭି ନାରାୟଣସ୍ୱାମୀ। ଦଳ ଛାଡ଼ିଥିବା ବିଧାୟକଙ୍କୁ କହିଲେ ସୁବିଧାବାଦୀ। ପଶ୍ଚିମବଙ୍ଗ ନିର୍ବାଚନ ଆଗରୁ ଆକ୍ସନରେ ସିବିଆଇ। ଟାର୍ଗେଟରେ ମମତା ବାନାର୍ଜୀଙ୍କ ପରିବାର। କୋଇଲା ଘୋଟାଲା ମାମଲାରେ ପୁତୁରା ଅଭିଷେକର ଶାଳୀ ଘରେ ସିବିଆଇ। ଆସନ୍ତାକାଲି ପତ୍ନୀ ରୁଜିରା ହାଜିରା ହେବାକୁ ନୋଟିସ୍। ଭୀମା କୋରେଗାଁव ମାମଲା। 2 ବର୍ଷ ଧରି ଜେଲ୍ରେ ଥିବା ବରବରା ରାଓଙ୍କୁ 6 ମାସ ପାଇଁ ମଧ୍ୟବର୍ତ୍ତୀକାଳୀନ ଜାମିନ ମଞ୍ଜୁର କଲେ ବମ୍ବେ ହାଇକୋର୍ଟ। 81 ବର୍ଷୀୟ କବି ଏବେ ନାନାବତୀ ହସ୍ପିଟାଲରେ ଚିକିତ୍ସାଧୀନ। ରୁବିନା ଦିଲାୟକ ବିଗ୍ ବସ୍ ସିଜନ 14ର ବିଜୟିନୀ। ଟ୍ରଫି ସହ ଜିତିଲେ 36 ଲକ୍ଷ ଟଙ୍କାର ପୁରସ୍କାର। ଦ୍ୱିତୀୟ ସ୍ଥାନରେ ରହିଲେ ରାହୁଲ ବେଦ।